ପିଲାମାନେ, welcome to Ambition Classes. Previous କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ କନସେପ୍ଟଟା ପଢ଼ିଥିଲେ। ଫାର୍ଷ୍ଟ କନସେପ୍ଟ କି ଦୁଇଟା ଦତ୍ତ ବିନ୍ଦୁ ମଧ୍ୟରୁ ଦୂରତା ଆମେ ନିର୍ଣ୍ଣୟ କରିବା, ତାକୁ ଆମେ ପଢ଼ିଥିଲେ। ଆଜି ଆମେ ତା ପରଠୁ କଣ୍ଟିନ୍ୟୁ କରିବା। ପିଲାମାନେ, ତମର ଯାହା ଡିମାଣ୍ଡ ଅଛି ତମେ କମେଣ୍ଟରେ କୁହ। ଯେମିତି ମୋର ଗୋଟେ ଭିଡ଼ିଓରେ କମେଣ୍ଟ ଆସିଛି, ଅଷ୍ଟମ ଶ୍ରେଣୀ ଭିଡ଼ିଓର ଗଣିତ ପଢ଼ାନ୍ତୁ। ତ ମୁଁ କାଲି ଅଷ୍ଟମ ଶ୍ରେଣୀ ଗଣିତ ଷ୍ଟାର୍ଟ କରିଦେବି, ବୀଜଗାଣିତିକ ପରିପ୍ରକାଶ। ସେମିତି ତମର ଆଉ କେଉଁ କ୍ଲାସ୍ର କେଉଁ ସବଜେକ୍ଟ ଦରକାର, ସବୁ ତମେ ଡିମାଣ୍ଡ କମେଣ୍ଟରେ କୁହ। ସବୁ ପ୍ରକାର ଟିଚର ଆମ ପାଖରେ ଆଭେଲେବଲ୍ ଅଛନ୍ତି। ତମର ଯୋଉଠି ଯାହା ପ୍ରୋବ୍ଲେମ୍ ହେଉଛି ସବୁ କମେଣ୍ଟରେ କୁହ। ଆସ ଷ୍ଟାର୍ଟ କରିବା। ପିଲାମାନେ, ତମ ବହିର ଗୋଟେ ଉଦାହରଣ ଅଛି। ଏଇ କୋଶ୍ଚିନ୍ଟା ତମ ବହିର, ଏଇଟା ଆମେ ଆଜି ସଲ୍ଭ କରିବା। ଆଉ ତା ସହିତ ଆଉ ଚାରି ପାଞ୍ଚଟା ଅଧିକ କୋଶ୍ଚିନ୍। ପିଲାମାନେ ଦେଖ, ଏଇ ଉଦାହରଣ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ସୂତ୍ର ପଢ଼ିଥିଲି ତାକୁ ଟିକେ ରିଭାଇଜ୍ କରିଦେବି, ତାପରେ କୋଶ୍ଚିନ୍ଟା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା, ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟସ୍। ତାର ସୂତ୍ର କ'ଣ ଥିଲା ପିଲାମାନେ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ଥିଲା, ମନେକର ଏ ଗୋଟେ ବିନ୍ଦୁ ଥିଲା, ବି ଆଉ ଗୋଟେ ବିନ୍ଦୁ ଥିଲା। ଏ ବିନ୍ଦୁର ସ୍ଥାନାଙ୍କ ଥିଲା x1 y1, ବି ବିନ୍ଦୁର ସ୍ଥାନାଙ୍କ ଥିଲା x2 y2। ତ ଏ ବି ମଧ୍ୟରେ ଦୂରତା କେତେ ହବ? ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସରେ, ଏ ବି ଇକ୍ୱାଲ୍ ଟୁ ଆମର ଫର୍ମୁଲା କ'ଣ ଥିଲା? x2 minus x1 ର whole square plus y2 minus y1 whole square ର ବର୍ଗମୂଳ। x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର ବା ବର୍ଗମୂଳ। ତ ଆଜି ଏଇ ଫର୍ମୁଲାକୁ ବେସ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ କୋଶ୍ଚିନ୍ ସଲ୍ଭ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଦେଖ, ପ୍ରମାଣ କର ଯେ ଏ 0 6, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 6, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 2 3, ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 4 0। ଏଇ ତିନିଟା ବିନ୍ଦୁ ତ୍ରୟ ଏକ ରେଖୀୟ, ତାକୁ ଆମେ ପ୍ରମାଣ କରିବା। ତ ତିନିଟା ବିନ୍ଦୁ କେତେବେଳେ ଏକ ରେଖୀୟ ହେବେ? ଦେଖ ପିଲାମାନେ, ଏଇ ଫିଗର ଦେଖ, ଏ ବି ସି, ଏ ଗୋଟେ ରେଖାରେ ତିନିଟା ବିନ୍ଦୁ ରହିଲେ। ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ହଉଛି ସି ବିନ୍ଦୁ। ତ ଯେତେବେଳେ ଏ ବି ସି ଆଉ ଗୋଟେ ଲାଇନରେ ରହିବେ ସେତେବେଳେ ବା ଗୋଟେ ସରଳ ରେଖାରେ ରହିବେ, ସେତେବେଳେ ତିନିଟାକ ବିନ୍ଦୁ କ'ଣ ହେବେ? ଏକ ରେଖୀୟ ହେବେ। ତ ଆମକୁ କ'ଣ ପ୍ରୁଭ୍ କରିବାକୁ ପଡ଼ିବ? AB plus BC equal to AC. AB ର ଯେତିକି ଦୈର୍ଘ୍ୟ ହବ ପ୍ଲସ୍ BC ର ଯେତିକି ଦୈର୍ଘ୍ୟ ହବ, କାରଣ ଦେଖ ଅଧା AB ହଉଛି ଅଧା, BC ହଉଛି ଆଉ ଅଧା, ଟୋଟାଲ ହଉଛି AC। ତ ଦିଟାକ ମିଶିକି ଆମର AB ଆଉ BC ଦିଟାକ ମିଶିକି AC ଆସିଲେ ଆମେ ଜାଣିବା ଯେ ତିନିଟା ଅଙ୍କ ଏ ବି ଆଉ ସି ତିନିଟାକ ବିନ୍ଦୁ ହଉଛନ୍ତି ଏକ ରେଖୀୟ। ପିଲାମାନେ, ଫାର୍ଷ୍ଟ ଆମେ ବାହାର କରିବା AB, ତାପରେ BC ବାହାର କରିବା, ତାପରେ AC ବାହାର କରିବା, ତାପରେ ତିନିଟାଙ୍କ କମ୍ପେୟାର କରିକି ଯାହା ଆସୁଛି ସେଥିରୁ ଆମେ ପ୍ରମାଣ କରିବା ଯେ ତିନିଟାଙ୍କ ବିନ୍ଦୁ ଏକ ରେଖୀୟ। ଆସ ଦେଖିବା। ଦେଖ ପିଲାମାନେ, ଏ ବିନ୍ଦୁ ଦେଇଛି 0 6, ତ ଏଠାରେ x1 equal to 0, y1 equal to 6। B ବିନ୍ଦୁ ଦେଇଛି 2 3, ବି ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 2 3। ତ ଏଠାରେ କ'ଣ ହବ? x2 equal to 2, x3 equal to x2 equal to 2 ଦେଇଛି, y2 equal to 3 ଦେଇଛି। ଥାର୍ଡ ବିନ୍ଦୁ କ'ଣ ଦେଇଛି? C। C ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 4 0, 4 0। ତ ଏଠାରେ x3 ହେଉଛି 4, y3 ହେଉଛି 0। ଫାର୍ଷ୍ଟ ଏ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଏ ବି ଦେଖ ପିଲାମାନେ, ଏ ବି ମାନେ ଫର୍ମୁଲା କ'ଣ ପଡ଼ିବ? y2 minus x2 minus x1 square plus y2 minus y1 square ର ରୁଟ୍ ଓଭର। ଓକେ, ଆମେ ଫର୍ମୁଲା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ବର୍ଗମୂଳ ବା ରୁଟ୍ ଓଭର। ପିଲାମାନେ, ଏଠାରେ x2 କେତେ ଦେଖ, 2। ତ କ'ଣ ଲେଖିବି? 2 ମାଇନସ୍ x1 କେତେ? 0। x2 ହେଉଛି 2, x1 ହେଉଛି 0। 2 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି 3। ଦେଖ, y2 3, y1 ହେଉଛି 6। ତ କ'ଣ ଆସିବ? 3 ମାଇନସ୍ 6 ର ହୋଲ୍ ସ୍କୋୟାର। ତାପରେ 2 ମାଇନସ୍ 2 ମାଇନସ୍ 0 ହେଉଛି 2, ତ ଆସିବ କ'ଣ? 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 6 କ'ଣ? ମାଇନସ୍ 3, ତ ଆସିବ ମାଇନସ୍ 3 ସ୍କୋୟାର ତାର ବର୍ଗମୂଳ। ତାପରେ ପିଲାମାନେ ଦେଖ, 2ର ସ୍କୋୟାର ହେଉଛି 4, ଦୁଇଟାକୁ ଦୁଇଥର ଗୁଣିଲେ 4, 2ର ବର୍ଗ 4 ପ୍ଲସ୍ ମାଇନସ୍ 3ର ବର୍ଗ ହେଉଛି 9, 3ର ବର୍ଗ ହେଉଛି 9, 9 ପ୍ଲସ୍ 4ର root over, that is equal to root 13। କ'ଣ ପାଇଲେ ଆମେ? ରୁଟ୍ 13। ଏ ବିର ଦୈର୍ଘ୍ୟ ପାଇଲେ x2 minus x1 square plus y2 minus y1 square। ଏଇ ସୂତ୍ର ପକେଇକି 2 ମାଇନସ୍ 0, 3 ମାଇନସ୍ 6, 2 ମାଇନସ୍ 0 ହେଲା 2ର ସ୍କୋୟାର, 3 ମାଇନସ୍ 6 ମାଇନସ୍ 3ର ସ୍କୋୟାର, 2ର ସ୍କୋୟାର 4, 3ର ସ୍କୋୟାର 9, ପାଇଲେ ରୁଟ୍ 13। ତ ଯାହା ପାଇଲେ ଆମେ ଏଇ ସାଇଡ଼ରେ ଲେଖିଦେବା। ଏ ବି କେତେ ପାଇଲେ ପିଲାମାନେ? ଏ ବି ପାଇଲେ ରୁଟ୍ 13। ଏବେ ପିଲାମାନେ ବିସି ବାହାର କରିବା। ପିଲାମାନେ ସବୁ ଖାତାରେ ଲେଖୁଥା, ଖାତା ପେନରେ ଲେଖୁଥା ଯାହା ବାହାର କରୁଛି। ନେକ୍ସଟ ଆମେ ବାହାର କରିବା ବିସି। ଦେଖ ପିଲାମାନେ, ବିସି, ବିସିର ଦୈର୍ଘ୍ୟ କେତେ ବାହାର କରିବା। ସେମ୍ ସୂତ୍ର ପଡ଼ିବ ଏଠି। ବି ସି କ'ଣ ସୂତ୍ର ପଡ଼ିବ ପିଲାମାନେ? Y2 minus y1 square plus x2 minus x1 square ତାର ବର୍ଗମୂଳ ପକେଇବା। ଏଠାରେ ସି ର ସ୍ଥାନାଙ୍କ ଅଛି 4 0, ତ ସି ର y2, ସି ବିନ୍ଦୁ ପାଇଁ y2 କ'ଣ ହବ? 0। ସି ବିନ୍ଦୁ ପାଇଁ x2 କ'ଣ ହବ? 4। ତ କ'ଣ କରିବା? 4 ମାଇନସ୍ ବି, ବି ର ସ୍ଥାନ ହେଉଛି 2 3, ତ ୟା ପାଇଁ x1 ହେଉଛି 2, 4 ମାଇନସ୍ 2 ର ସ୍କୋୟାର ପ୍ଲସ୍ 0। ସି ବିନ୍ଦୁର y2 ହେଉଛି 0 ମାଇନସ୍ ବି ବିନ୍ଦୁର y1 ହେଉଛି 3। ତ କ'ଣ ଆସିବ? 4 ମାଇନସ୍ 2 ର ବର୍ଗ ପ୍ଲସ୍ 0 ମାଇନସ୍ 3 ର ବର୍ଗର ସ୍କୋୟାରର ବର୍ଗମୂଳ। 4 ମାଇନସ୍ 2 କ'ଣ ହେବ? 2, 2 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 କ'ଣ ଆସିବ ପିଲାମାନେ? ମାଇନସ୍ 3 ଆସିବ। ତ ଆସିବ କ'ଣ? ମାଇନସ୍ 3 ର ସ୍କୋୟାର ତାର ବର୍ଗମୂଳ। ତ 2 ର ସ୍କୋୟାର ହେଉଛି, 2 ର ସ୍କୋୟାର ହେଉଛି 4, ମାଇନସ୍ 3 ର ସ୍କୋୟାର ହେଉଛି 9, 4 ପ୍ଲସ୍ 9 କେତେ ଆସିବ? ରୁଟ୍ 13। ରୁଟ୍ 13 ଆସିଲା ପିଲାମାନେ। ତ ବିସି ଆସିଲା ରୁଟ୍ 13, ତାକୁ ଆମେ ସାଇଡ଼ରେ ଲେଖିଦେବା। ବିସି ଇକ୍ୱାଲ୍ ଟୁ ଆସିଲା ରୁଟ୍ 13। ଏବେ ଆମେ ବାହାର କରିବା ଏସି। ଏବେ ଆମେ କାହାର ଦୈର୍ଘ୍ୟ ବାହାର କରିବା? ଏସି ର। ଫାଷ୍ଟ ଏ ବି ବାହାର କଲେ, ତାପରେ ବିସି ବାହାର କଲେ, ଏବେ ବାହାର କରିବା ଏସି। ତ ପିଲାମାନେ ଦେଖ, ଏ ବିନ୍ଦୁ ଆଉ ସି ବିନ୍ଦୁ। ଏ ବିନ୍ଦୁ x1 0, y1 6। ସି ବିନ୍ଦୁ ପାଇଁ କ'ଣ ଆସିବ? x2 ଆସିବ 4, y2 ଆସିବ 0। ତ ଆମେ ଯଦି ସୂତ୍ରରେ ପକେଇବା, x2 minus x1 square plus y2 minus y1 square root over, ତ y2 ହେଉଛି ସି ବିନ୍ଦୁର 4 ମାଇନସ୍ 0। ଏ ବିନ୍ଦୁର ପ୍ରଥମ x1 ହେଉଛି 0, ସି ବିନ୍ଦୁର x2 ହେଉଛି 4, 4 ମାଇନସ୍ 0 ସ୍କୋୟାର ପ୍ଲସ୍ ୟାର ସେକେଣ୍ଡ ଅଛି y2 ଅଛି 0 ମାଇନସ୍ ଆର y1 ଅଛି 6। ତ କ'ଣ ଆସିବ? 0 ମାଇନସ୍ 6 ର ହୋଲ୍ ସ୍କୋୟାର। 4 ମାଇନସ୍ 0 ହେଉଛି 4, 4 ର ସ୍କୋୟାର ପ୍ଲସ୍ 0 ମାଇନସ୍ 6 ହେବ ମାଇନସ୍ 6, ମାଇନସ୍ 6 ର ସ୍କୋୟାର, 4 ର ସ୍କୋୟାର ପ୍ଲସ୍ ମାଇନସ୍ 6 ର ସ୍କୋୟାର କ'ଣ ଆସିବ? 16 ପ୍ଲସ୍ ମାଇନସ୍ 6 ର ସ୍କୋୟାର ହେଉଛି 36, ତାର ବର୍ଗମୂଳ। ତାମାନେ 16 ପ୍ଲସ୍ 36 ମିଶିଲେ କେତେ ହେବ? 6 6 12, 2 ଖିଆଲ 1, 3 ମିଶାଣ 1 4, ମିଶାଣ 1 5, 52। ଏସିର ଦୈର୍ଘ୍ୟ କେତେ ଆସିଲା? 52, ସ୍କୋୟାର ରୁଟ୍ ଅଫ୍ 52। ପିଲାମାନେ, ଆମେ ଜାଣିଛେ 52ଟାକୁ ଆମେ ଯଦି ଲସାଗୁ ପଦ୍ଧତିରେ କରିବେ ଲେଖିବା, କ'ଣ ଆସିବ? 13 ଚଉକୁ 52, 13 ଚଉକୁ 52 ଆସିବ ନା ନାହିଁ? ତ 52ର ରୁଟ୍ ଓଭର କେତେ ଆସିବ ପିଲାମାନେ? ରୁଟ୍ ଓଭର ଭିତରେ ଆସିବ 13 ଇଣ୍ଟୁ 4। ରୁଟ୍ ଓଭର ଭିତରେ ଆସିବ କେତେ? 13 ଇଣ୍ଟୁ 4। ତା ମାନେ 13ର ରୁଟ୍ ଓଭର ଇଣ୍ଟୁ 4ର ରୁଟ୍ ଓଭର ସମାନେ 13 ରୁଟ୍ ଓଭର। ଆଉ 4ର ବର୍ଗମୂଳ ଆମେ ଜାଣିଛେ 2, 4ର ବର୍ଗମୂଳ ଆମେ କେତେ ଜାଣିଛେ?
2। ତ ଏଠି ଆସିବ √13 ଇଣ୍ଟୁ 2, ବା ଆମେ ରୁଟ୍ 52 କେତେ ପାଇଲେ? 2 √13। ତ ଏଠି ସାଇଡ଼ରେ ଆମେ ଲେଖିଦେବା ରୁଟ୍ 52 ଇକ୍ୱାଲ୍ ଟୁ 2 √13, ବା ଏସି ଇକ୍ୱାଲ୍ ଟୁ ହେଲା 2 √13, 2 √13। ଏବେ ଆମେ ଏ ବି ଆଉ ବି ସି ମିଶାଇବା। ଯଦି ଦୁଇଟା ମିଶିଲେ ଏସି ହେଉଥିବ, ଏସି ସାଙ୍ଗରେ ସମାନ ହେଉଥିବ, ତାହେଲେ ଆମର ତିନିଟାକ ବିନ୍ଦୁ ଏକ ରେଖୀୟ ହେବ। ପିଲାମାନେ ଦେଖ, ଏ ବି ଆଉ ବି ସି ମିଶାଉଛୁ ମୁଁ, A B plus B C, A B plus B C। ଦେଖ ପିଲାମାନେ, ଏ ବି ଆମେ ପାଇଛେ √13, ବି ସି ପାଇଛେ √13, √13 plus √13 କେତେ ହେବ ପିଲାମାନେ? 2 √13। ଜାଣିପାରିଲ ନା ନାହିଁ? √13 plus √13, 2 √13 କି ହେଲା? ଦେଖ ପିଲାମାନେ, ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x। ଏଠି 1 ରହୁଥିଲା, ଏଠି 1 ରହୁଥିଲା, x plus x 2x ହେଉଥିଲା। ସେମିତି ଏଠି √13 ପୂର୍ବରୁ କେତେ ଅଛି? 1। ଏଠି √13 ପୂର୍ବରୁ କେତେ ଅଛି? 1। ତ ଦୁଇଟା √13 ମିଶିଲା। ପିଲାମାନେ ଜାଣିଲ, ଏ ବି ଆଉ ବି ସି ମିଶେଇଲେ ଆମେ କ'ଣ ପାଇଲେ? √13। ଏସି କେତେ ପାଇଥିଲେ? 2 √13। ଦେଖ, ଏ ବି ପ୍ଲସ୍ ବି ସି ମିଶେଇକି 2 √13 ପାଇଲେ, ଏସି ବି ପାଇଥିଲେ 2 √13। ଏଠୁ ଦେଖ ପିଲାମାନେ, ଏସି ବି ପାଇଥିଲେ 2 √13। ତ ଆମେ କ'ଣ ପାଇଲେ? ଏ ବି ମିଶାଣ ବି ସି ଇକ୍ୱାଲ୍ ଟୁ ଏସି। ତ ହେଲା, ତିନିଟାକ ବିନ୍ଦୁ ଏକ ରେଖାରେ ରହିଲେ। ଦେଖ ପିଲାମାନେ, ଏଠି A B C, A B C, A B ମିଶାଣ ବି ସି ଇକ୍ୱାଲ୍ ଟୁ ଆସିବ କ'ଣ? ଏ ସି। ହେଲେ ଯାଇକି ତିନିଟାଙ୍କ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏକ ରେଖାରେ ରହୁଛନ୍ତି। ତ ଏଥିରୁ ଆମେ ପ୍ରମାଣ କରିଦେଲେ ଯେ ଏ ଆଉ ବି ଆଉ ସି ତିନିଟାକ ବିନ୍ଦୁ ସରଳ ରେଖାରେ ଅଛନ୍ତି। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ବହୁତ ସହଜରେ ବୁଝିଲେ ପିଲାମାନେ। ଯଦି ତଥାପି କେହି ଯଦି ନ ବୁଝିପାରିଥିବ, କମେଣ୍ଟରେ ଲେଖିବ। ଏବେ ଆମେ ଆଉ ଗୋଟିଏ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ କରିବା। ନେକ୍ସଟ ଉଦାହରଣ ସେକେଣ୍ଡରେ ଏ ବିନ୍ଦୁ, ବି ବିନ୍ଦୁ ତିନିଟା ବିନ୍ଦୁ ଦେଇଛି। ସେମିତି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 -3। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -2, 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -2। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -2। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 -4, 3 -4। ଏ ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି। କ'ଣ ପ୍ରମାଣ କରିବାକୁ ଦେଇଛି? ଯେ ଏଇ ତିନିଟା ବିନ୍ଦୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବ। ତିନିଟା ବିନ୍ଦୁ କ'ଣ ହେବ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବ। ତ୍ରିଭୁଜ ପିଲାମାନେ ତିନି ପ୍ରକାର ତମେ ଜାଣିଛ, ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ ତ୍ରିଭୁଜର କ'ଣ? ତିନିଟାଙ୍କ ବାହୁ ସମାନ। ସମବାହୁ ତ୍ରିଭୁଜର କ'ଣ ହବ? ତିନିଟାଙ୍କ ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜର କ'ଣ ହବ? ଦିଟା ବାହୁ ସମାନ ଆଉ ଗୋଟେ ଅସମାନ। ଆଉ ବିଷମବାହୁ ତ୍ରିଭୁଜର ସବୁ ଅସମାନ। ତ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇଟା ଦିଟା ବାହୁ ସମାନ ହବ। ଏ ବି ସି ତିନିଟା ପଏଣ୍ଟ ଦେଇଛି। ଯଦି ମନେକର ଦିଟା ବାହୁ ଯେକୌଣସି ଦିଟା ବାହୁ ଯଦି ସମାନ ହେଇଗଲା, ତାହେଲେ ଆମର ତ୍ରିଭୁଜ ହେଇଯିବ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ମନେକର ଏ ବି ଏ ସି ସମାନ ହେଇଗଲା, ତାହେଲେ ହେଇଯିବ। ମନେକର ବି ସି ଏ ସି ସମାନ ହେଲା, ତାହେଲେ ସମଦ୍ୱିବାହୁ ତ୍ରିଭୁଜ ହବ। ବି ସି ଏ ବି ସମାନ ହେଲା, ସମଦ୍ୱିବାହୁ ତ୍ରିଭୁଜ ହବ। ଯେକୌଣସି ଦିଟା ବାହୁ ଯଦି ଆମେ ପ୍ରମାଣ କରି ଦେଖେଇଦେଲେ ଯେ ସମାନ ହେଉଛି, ତାହେଲେ ଆମେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହବ। ତମେ ଦେଖ, ବାହାର କରିବା ଏ ବି, ବି ସି, ଏ ସି ଫାଷ୍ଟ ତିନିଟାକ ବାହାର କରିବା, ତାପରେ ଦେଖିବା କୋଉ ଦିଟା ସମାନ ହେଉଛି। ଫାଷ୍ଟ ବାହାର କରିବା ଏ ବି। ପିଲାମାନେ, ସେଇ ସୂତ୍ର x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ହବ। ଦେଖ, ଏ ବିନ୍ଦୁ ଦେଇଛି -2 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? 5 -2। ତ ଏ ବିନ୍ଦୁ ପାଇଁ x1 ହେଉଛି -2, x2, x1 ହେଉଛି -2, ବି ବିନ୍ଦୁ ପାଇଁ x2 ହେଉଛି 5, ଆଉ ଏ ବିନ୍ଦୁ ପାଇଁ y1 ହେଉଛି 3, ବି ବିନ୍ଦୁ ପାଇଁ y2 ହେଉଛି -2। ତ ସୂତ୍ର ପକାଇବା, x2 minus x1 square, x2 ହେଉଛି 5 ବି ବିନ୍ଦୁର, x1 ହେଉଛି -2 ଏ ବିନ୍ଦୁର। କ'ଣ ଆସିବ? 5 ମାଇନସ୍ -2 ର ସ୍କୋୟାର, ଟୋଟାଲର ସ୍କୋୟାର ପ୍ଲସ୍ ସେକେଣ୍ଡ ବି ବିନ୍ଦୁର ସେକେଣ୍ଡ ସ୍ଥାନାଙ୍କ ହେଉଛି y2। ଦେଖ, -2 ଦେଇଛି, -2 ମାଇନସ୍ ଏ ବିନ୍ଦୁର y1 ଦେଇଛି 3, ମାଇନସ୍ 2 ମାଇନସ୍ 3 ତାର ସ୍କୋୟାର, ଟୋଟାଲର ବର୍ଗମୂଳ। ସୂତ୍ରରେ ପକେଇଦେଲେ, ସବୁ ଭ୍ୟାଲ୍ୟୁ ଯୋଉଠି ପକେଇବା ତା ମାନ ପକେଇଦେଲେ। ତାପରେ କ'ଣ ହବ? 5 ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହବ। ପିଲାମାନେ, ଏଇଟା ତମେ ଜାଣିଛ, ଦୁଇଟା ମାଇନସ୍ ଗୁଣିଲେ କେତେ ହବ? ପ୍ଲସ୍ ହବ। ତ ଏଠି 5 ମାଇନସ୍ ମାଇନସ୍ 2 କ'ଣ ହବ? 5 ପ୍ଲସ୍ 2, 5 ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ଏଠି କ'ଣ ଆସିବ? ମାଇନସ୍ 2 ମାଇନସ୍ 3 କେତେ ହବ? ମାଇନସ୍ 5 ହବ ପିଲାମାନେ। ମାଇନସ୍ 2 ମାଇନସ୍ 3 ମାଇନସ୍ 5, କାହିଁକିନା ଚିହ୍ନ ସମାନ ଅଛି, ମାଇନସ୍ ମାଇନସ୍ ସମାନ ଚିହ୍ନ ଆସିବ, ଦୁଇଟାକୁ ମିଶିଯିବ, 3 2 5 ଆସିବ କ'ଣ? ମାଇନସ୍ 5 ର ସ୍କୋୟାର, ଟୋଟାଲର ରୁଟ୍ ଓଭର। ତ 5 ପ୍ଲସ୍ 2 କେତେ ପିଲାମାନେ? 7। 7 ର ସ୍କୋୟାର ପ୍ଲସ୍ ମାଇନସ୍ 5 ର ସ୍କୋୟାର ହେଉଛି 25। 7 ର ସ୍କୋୟାର ଆମେ ଜାଣିଛେ ପିଲାମାନେ, 7 ର ବର୍ଗ କେତେ? 49, 7 ସତା 49, ପ୍ଲସ୍ 5 ର ସ୍କୋୟାର ହେଉଛି 25, 5 ପଞ୍ଚା 25। ଦୁଇଟାକୁ ମିଶେଇଲେ ପିଲାମାନେ କେତେ ହବ? 49 ପ୍ଲସ୍ 25, 5 ମିଶାଣ 9, 9 5 14, 4 ରଖିଲା 1, 2 ମିଶାଣ 4 ପିଲାମାନେ କେତେ? 6। ଏଠି ଗୋଟେ 1 ଥିଲା, ମିଶିଲେ କେତେ ହବ? 7। ତ ଟୋଟାଲ ଆମେ ପାଇଲେ କେତେ? ସ୍କୋୟାର ରୁଟ୍ ଅଫ୍ 74। ତାକୁ ଆମେ ଏପଟ ସାଇଡ଼ରେ ପିଲାମାନେ ଲେଫ୍ଟ ସାଇଡ଼ରେ ଆମେ ଲେଖିବା। ଏ ବି କେତେ ପାଇଲେ ପିଲାମାନେ? ସ୍କୋୟାର ରୁଟ୍ ଅଫ୍ 74। ଦେଖ ପିଲାମାନେ, ଆଉଥରେ କୁହାଯାଉଛି, ବି ବିନ୍ଦୁ ଆଉ ଏ ବିନ୍ଦୁ ମଧ୍ୟରେ ଏ ବି ଆମେ ବାହାର କରିବା। ଇଏ ଥିଲା ଆମର କ'ଣ? X1। ଇଏ ଥିଲା କ'ଣ? Y1। ଇଏ ଥିଲା କ'ଣ? X2। ଇଏ ଥିଲା କ'ଣ? Y2। ଆମେ y2 minus y1 ପକେଇଲେ, x2 minus x1 ପକେଇଲେ, x2 minus x1, 5 minus minus 2 ପକେଇଲେ, y2 minus y1 minus 2 minus 3 ପକେଇଲେ, 5 ମାଇନସ୍ ମାଇନସ୍ ପ୍ଲସ୍ ହେଲା, 5 ପ୍ଲସ୍ 2 7 ସ୍କୋୟାର ହେଲା। ଏଠି ମାଇନସ୍ 2 ମାଇନସ୍ 3 ମାଇନସ୍ 5 ହେଲା, ମାଇନସ୍ 5 ର ସ୍କୋୟାର, 7 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ହେଉଛି 25, 7 ର ସ୍କୋୟାର ହେଉଛି 49, 49 ପ୍ଲସ୍ 25 ହେଲା 74। ସ୍କୋୟାର ରୁଟ୍ ଅଫ୍ 74 ପାଇଲେ ଏବେ ଏଠି ଲେଖିଦେଲେ। ଏବେ ବାହାର କରିବା ସ୍କୋୟାର ରୁଟ୍ ଅଫ୍ BC। BC ର ଏବେ ଆମେ ଦୈର୍ଘ୍ୟ ବାହାର କରିବା। ଦେଖ ପିଲାମାନେ, BC ର ଦୈର୍ଘ୍ୟ କେମିତି ବାହାରୁଛି? BC ତ ପିଲା BC ପାଇଁ ଏ ହେଉଛି ବି ବିନ୍ଦୁ, ଇଏ ହେଉଛି ବି ବିନ୍ଦୁ, ଇଏ ହେଉଛି ସି ବିନ୍ଦୁ। BC ପାଇଁ x1 ହେଉଛି 5, BC ପାଇଁ y1 ହେଉଛି ମାଇନସ୍ 2, BC ପାଇଁ x2 ହେଉଛି 3, y2 ହେଉଛି ମାଇନସ୍ 4। ହଁ ପିଲାମାନେ, ଦେଖିଲ, x1 ଲେଖିଲେ, x1 y1 x2 y2 ଆମେ ଲେଖିଦେଲେ BC ବିନ୍ଦୁ ପାଇଁ। ଏବେ ଆମେ ଫର୍ମୁଲାରେ ପକେଇବା, x2 minus x1 square plus y2 minus y1 square ର ରୁଟ୍ ଓଭର। x2 ହେଉଛି 3, x1 ହେଉଛି 5, 3 ମାଇନସ୍ 5 ର ସ୍କୋୟାର ପ୍ଲସ୍ y2 ହେଉଛି ମାଇନସ୍ 4 ମାଇନସ୍ 4 ମାଇନସ୍ ଏଠି ଅଛି ମାଇନସ୍ 2, ମାଇନସ୍ 2 ର ଟୋଟାଲର ସ୍କୋୟାର। ତାମାନେ ଏଠି କ'ଣ ହେବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ମାଇନସ୍ 5 କେତେ ହେବ? ମାଇନସ୍ 2, ମାଇନସ୍ 2 ର ସ୍କୋୟାର ପ୍ଲସ୍ ଏଠି କ'ଣ ହେବ ପିଲାମାନେ ଦେଖ, ମାଇନସ୍ 4 ପ୍ଲସ୍ 2 ହେଇଯିବ। ମାଇନସ୍ 4 ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଗଲେ କେତେ ହେବ? ମାଇନସ୍ 2 ପଳେଇ ଆସିବ ପିଲାମାନେ। ଏଠି ଆସିବ ମାଇନସ୍ 2 ର ସ୍କୋୟାର। ତ ଦେଖ ପିଲାମାନେ, ମାଇନସ୍ 2 ର ସ୍କୋୟାର ହେଉଛି 4 ପ୍ଲସ୍ ମାଇନସ୍ 2 ର ସ୍କୋୟାର ହେଉଛି 4। ସ୍କୋୟାର ରୁଟ୍ ଅଫ୍ 4 ପ୍ଲସ୍ 4 ହେବ ସ୍କୋୟାର ରୁଟ୍ ଅଫ୍ 8। ତ ଆମକୁ BC କ'ଣ ମିଳିଲା? ସ୍କୋୟାର ରୁଟ୍ ଅଫ୍ 8। BC ଯାହା ମିଳିଲା ତାକୁ ଆମେ ଲେଖିଦେବା ସ୍କୋୟାର ରୁଟ୍ ଅଫ୍ 8। ତାପରେ AC ବାହାର କରିବା। AB ବାହାର କରିଦେଲେ, BC ବାହାର କରିଦେଲେ, AC ବାହାର କରିବା। ଦେଖ, AB BC ଦୈର୍ଘ୍ୟ ସମାନ ହେଲାନି, AC ର ସମାନ ହେଇପାରେ। ଦେଖିବା ବାହାର କରି। AC, ଏ ବିନ୍ଦୁ, ଏ ବିନ୍ଦୁ, ସି ବିନ୍ଦୁ। ଦେଖ ପିଲାମାନେ, ଇଏ ହେଉଛି ଏ ବିନ୍ଦୁ, ଇଏ ହେଉଛି ସି ବିନ୍ଦୁ। ତ ଏଠି କ'ଣ ହବ? x1 ହବ ମାଇନସ୍ 2, y1 ହବ 3। ତ ସି ବିନ୍ଦୁରେ ଆସିବ ଆମର x2 y2, x2 ହବ 3, y2 ହବ ମାଇନସ୍ 4। ଏବେ ଫର୍ମୁଲାରେ ପକେଇଦେବା, ସ୍କୋୟାର ରୁଟ୍ ହବ x2 minus x1 ର ସ୍କୋୟାର ମାନେ କ'ଣ ହବ? 3 ମାଇନସ୍ ମାଇନସ୍ 2 ର ସ୍କୋୟାର, 3 ମାଇନସ୍ ମାଇନସ୍ 2 ଟୋଟାଲର square plus y2 minus y1 minus 4 minus 3 ର ସ୍କୋୟାର ହେଲା। ବୁଝିଲ ପିଲାମାନେ? ତାପରେ ଏଠି ସେମିତି କ'ଣ ଆସିବ? 3 ମାଇନସ୍ ମାଇନସ୍ ପ୍ଲସ୍ ଆସିବ, 3 ପ୍ଲସ୍ 2 ଆସିବ ଏଠି, 5, 3 minus 1 plus 2 5 ଆସିବ। 5ର square plus minus 4 minus 3 minus 7 ଆସିବ। ତ ଏଠି କ'ଣ ଆସିବ? ମାଇନସ୍ 7ର ସ୍କୋୟାର, ତାର ବର୍ଗମୂଳ। 5ର ସ୍କୋୟାର ପିଲାମାନେ 25, 7ର ସ୍କୋୟାର 49। କ'ଣ ଆସିବ? 49 ପ୍ଲସ୍ 25, ଦୁଇଟାକୁ ମିଶେଇଲେ କେତେ ଆସିବ? 9 5 14, 4 ଖେଳ 1, 4 2 6 1 7, ଆସିଲା ରୁଟ୍ 74। ତ ଏଠି ସାଇଡ଼ରେ ଲେଖିବା ଏସି ଇକ୍ୱାଲ୍ ଟୁ ଆସିଲା ରୁଟ୍ 74। ଦେଖ ପିଲାମାନେ, ଏ ବି ଆସିଥିଲା ରୁଟ୍ 74, ଏସି ବି ପଳେଇ ଆସିଲା ରୁଟ୍ 74। ଆମର ତ ଦୁଇଟା ସମାନ ହେବା ଦରକାର ଥିଲା, ତ ଦୁଇଟା ସମାନ ହେଇଗଲା। କ'ଣ କ'ଣ ସମାନ ହେଲା ପିଲାମାନେ? ଏ ବି ଆଉ ଏସି ସମାନ ହେଲା। ଏ ବି ଆମେ ପାଇଗଲେ ରୁଟ୍ 74, ଏସି ପାଇଗଲେ ରୁଟ୍ 74। ତ ଗୋଟେ ତ୍ରିଭୁଜର ଏ ବି ସି, ଯଦି ଏଇଟା ଗୋଟେ ତ୍ରିଭୁଜ ହେଲା, ଏସି ହେଲା, ଏ ବି ହେଲା ରୁଟ୍ 74, ଏସି ହେଲା ରୁଟ୍ 74। ଏଇ ବାହୁ ଏଇ ବାହୁ ସମାନ ହେଲା, ତ ଏଇଟା ହେଇଗଲା ସମଦ୍ୱିବାହୁ ତ୍ରିଭୁଜ। ପ୍ରୁଭ୍ ହେଇଗଲା ପିଲାମାନେ, ବୁଝିଲ? ଯଦି ନ ବୁଝିପାରିଲ ତାହେଲେ କମେଣ୍ଟ କର, ଯଦି ବୁଝିପାରିଲ ଲାଇକ୍ ସେୟାର ସବସ୍କ୍ରାଇବ୍ କର। Bye bye.